ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ଦ୍ୱାରା ବିଲ୍ଗୁଡ଼ିକୁ ଅନୁମୋଦନ ଦେବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇପାରିବ ନାହିଁ, ରାୟ ଦେଲେ ସୁପ୍ରିମକୋର୍ଟ। ସମ୍ବିଧାନର ଧାରା 143 ଅନୁଯାୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପ୍ରେସିଡେନ୍ସିଆଲ ରେଫରେନ୍ସ ଜରିଆରେ ସୁପ୍ରିମକୋର୍ଟଙ୍କ ନିକଟରେ ଉଠାଯାଇଥିବା ପ୍ରଶ୍ନ ଉପରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସଂସଦ କିମ୍ବା ବିଧାନସଭାରେ ଗୃହୀତ ବିଲ୍ ଉପରେ ରାଜ୍ୟପାଳମାନଙ୍କ ଅନୁମୋଦନ ଦେବାର ସମୟସୀମା ସମ୍ପର୍କରେ ଏପ୍ରିଲ 13ରେ କୋର୍ଟଙ୍କ ରାୟ ଉପରେ ସ୍ପଷ୍ଟୀକରଣ ଲୋଡ଼ିଥିଲେ ରାଷ୍ଟ୍ରପତି। କୋର୍ଟ କହିଛନ୍ତି, ରାଜ୍ୟପାଳଙ୍କ ପାଖରେ ଧାରା 200 ଅନୁଯାୟୀ ତିନୋଟି ବିକଳ୍ପ ଅଛି: ସମ୍ମତି ପ୍ରଦାନ କରିବା, ସଂରକ୍ଷଣ କରିବା କିମ୍ବା ମନ୍ତବ୍ୟ ସହିତ ଫେରସ୍ତ କରିବା। କୌଣସି ଚତୁର୍ଥ ବିକଳ୍ପ ନାହିଁ। ମତାମତ ପାଇଁ ଫେରସ୍ତ କରିବାର ତୃତୀୟ ବିକଳ୍ପ କେବଳ ସେତେବେଳେ ଉପଲବ୍ଧ, ଯେତେବେଳେ ବିଲ୍ଟି ଅର୍ଥ ବିଲ୍ ନୁହେଁ। ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କ କାର୍ଯ୍ୟ ପରିଚାଳନା ନ୍ୟାୟସଙ୍ଗତ ନୁହେଁ। ରାଜ୍ୟପାଳଙ୍କୁ ଧାରା 200 ଅନୁଯାୟୀ ନ୍ୟାୟସଙ୍ଗତ ସମୟ ମଧ୍ୟରେ କାର୍ଯ୍ୟ କରିବା ପାଇଁ କୋର୍ଟ ସୀମିତ ଆଦେଶ ଜାରି କରିପାରିବେ। ରାଜ୍ୟପାଳଙ୍କ ଉପରେ ବ୍ୟକ୍ତିଗତ ନ୍ୟାୟିକ ସମୀକ୍ଷା ଉପରେ ଧାରା 360 ସମ୍ପୂର୍ଣ୍ଣ ରୋକ ଲଗାଇଛି।